ସରୁଛି ଆକାଶ ପାଠକଙ୍କ ରିମାଣ୍ଡ ଅବଧି। 5 ଦିନ ରିମାଣ୍ଡରେ ନେଇ ତାଙ୍କଠାରୁ ଚାକିରି ଜାଲିଆତି ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ଟାଟାରେ ଚାକିରି ଦେବାକୁ କହି କେତେ ଜଣ ଆଶାୟୀଙ୍କଠାରୁ ଆଦାୟ କରିଛନ୍ତି ଟଙ୍କା, କେଉଁମାନେ ସାଜିଥିଲେ ମିଡିଲ ମ୍ୟାନ୍, କେମିତି ବିଛାଇଥିଲେ ଜାଲ ଏବଂ ନେଟୱାର୍କ, ତେବେ ଏକାକୀ ମାଷ୍ଟର ମାଇଣ୍ଡ ନା ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ରାଜ୍ୟ ବାହାରେ ଆଉ କେଉଁଠି ଠକିଛନ୍ତି, କେବେଠାରୁ ଚାଲିଥିଲା କେଳେଙ୍କାରୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କିଭଳି ସମ୍ପୃକ୍ତି ରହିଥିଲା, ବିଧାୟକଙ୍କ କୌଣସି ସହଯୋଗୀଙ୍କୁ ଜାଣିଛନ୍ତି କି, ତାଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ସେହିପରି ଆକାଶ ଓ ପ୍ରଦୀପଙ୍କ ଲିଙ୍କରେ ଥିବା ଲୋକଙ୍କୁ ବି ଆସିପାରେ ଡାକରା। ଆଗକୁ ପ୍ରଦୀପ ଓ ଆକାଶକୁ ମୁହାଁମୁହିଁ ଜେରା ହୋଇପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, 5 ଦିନିଆ ରିମାଣ୍ଡ ଅବଧି ଆକାଶ ପାଠକଙ୍କର ବର୍ତ୍ତମାନ ସରିଛି। ଅନେକ ତଥ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏବଂ ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କୁ ବି ଡାକରା ଆସିପାରେ। ତା ସହିତ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ନାଁ ବି ଆସିଛି, ସେମାନଙ୍କୁ ବି ପରବର୍ତ୍ତୀ ସମୟରେ ସମନ କରାଯାଇପାରେ। ବିଭୂତି।
ଦେଖନ୍ତୁ ଦୀପ୍ତି, ଏଇ ଯୋଉ ଘଟଣା କି ସାଇବର ପୋଲିସ ଷ୍ଟେସନରେ କେସ୍ ନମ୍ବର 26/2020ରେ ମାମଲା ରୁଜୁ ହେଇଛି ଏବଂ ଆଇପିସି ର 419, 420, 467, 468, 469, 471, 120B ଏବଂ IT actor section 66C, 66D ଅନୁଯାୟୀ ଏଇ ଯୋଉ ମାମଲା ରୁଜୁ ହେଇଛି, ଯୋଉଥିରେ କି ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଗିରଫ କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ତା ପରବର୍ତ୍ତୀ ସମୟରେ ଆକାଶ ପାଠକଙ୍କୁ ଏଇ ଘଟଣାରେ ରିମାଣ୍ଡରେ ନେଇଛି। ଭୁବନେଶ୍ୱର ଏସଡିଜେଏମ ରେ ତାଙ୍କୁ ଏ ଘଟଣାରେ ସମ୍ପୃକ୍ତ ଥିବାର ଦର୍ଶାଯାଇଛି ଏବଂ ତାପରେ 5 ଦିନିଆ ରିମାଣ୍ଡ ନେଇ 5 ଦିନିଆ ରିମାଣ୍ଡ ଭିତରେ ଅନେକ ତଥ୍ୟ ହାସଲ କରିଛି, କିଭଳି ଲୋକଙ୍କୁ ଫ୍ରଡ କରାଯାଉଥିଲା, ଲୋକଙ୍କୁ ଠକେଇ କରାଯାଇଥିଲା ଏବଂ ଯୋଉ ତ୍ରିଲୋଚନ ମହାନ୍ତିଙ୍କ ଯୋଉ ଅଭିଯୋଗ ଆଣିଥିଲେ, ସେଇ ତ୍ରିଲୋଚନ ମହାନ୍ତିଙ୍କ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଲୋକମାନଙ୍କୁ ନିବେଦନ କରିଥିଲେ, ଯୋଉ ଜନସାଧାରଣ ଠକେଇର ଶିକାର ହେଇଛନ୍ତି ସେମାନେ ସିଧାସଳଖ ଅଭିଯୋଗ କରନ୍ତୁ। ଏବଂ ଅନ୍ୟପଟରେ ଯଦି ଦେଖିବେ, ଆକାଶ ପାଠକ ଭିଜିଲାନ୍ସ କେସରେ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି। ହାଇକୋର୍ଟରେ ସେ ଜାମିନ ଆବେଦନ କରିଛନ୍ତି ଏବଂ ସେଭଳି ଭିଜିଲାନ୍ସ କେସରେ ପୂର୍ବରୁ ତାଙ୍କର ବାପା ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକ ମଧ୍ୟ ଭିଜିଲାନ୍ସ କେସରେ ସେ ହାଇକୋର୍ଟରେ ଜାମିନ ଆବେଦନ କରିଥିଲେ। ତେବେ ଆଜି ଯେତେବେଳେ ସରିବ ଆକାଶ ପାଠକଙ୍କର ଅବଧି ସରିବ, ସରିବା ପରେ ତାଙ୍କୁ ପୁଣି ଅଦାଲତରେ ପ୍ରଡ୍ୟୁସ କରାଯିବ ଏବଂ ସେ ତାଙ୍କୁ ପୁଣି ଜେଲକୁ ପଠେଇଦେବେ ଅଦାଲତ। ତେଣୁ ଏଇ ଯୋଉ ଘଟଣା ଘଟିଥିଲା, ଯୋଉଥିରେ କି ଏତେ କୋଟି କୋଟି ଟଙ୍କାର କାରବାର ହେଇଥିଲା ବା ଯୋଉ ସିଧାସଳଖ ଟଙ୍କା ଜମା ହେଇଥିଲା ତାଙ୍କ ଆକାଉଣ୍ଟରେ ଏବଂ ଲୋକଙ୍କୁ ସେ ଠକିଥିଲେ ଏବଂ ଏଇ ସମସ୍ତ ଘଟଣା ତଦନ୍ତ କରୁଛି। ଗୋଟିଏ ପଟରେ ଭିଜିଲାନ୍ସ ତାର ତଦନ୍ତ କରୁଛି, ଅନ୍ୟ ପଟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଠକେଇ ପାର୍ଟଟା। ତେଣୁ ଏଇ ଘଟଣାରେ ଯଦି ଆବଶ୍ୟକ ପଡିବ, ପୁଣି ଥରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଡାକି ତାଙ୍କୁ ଜେରା କରାଯିବ, ଦରକାର ପଡ଼ିଲେ ସାମ୍ନାସାମ୍ନି ଜେରା କରାଯିବ। ଏବଂ ତାଙ୍କର ଆକାଶ ପାଠକଙ୍କର ଯୋଉ ପିଏ ରହିଛନ୍ତି ପିଟର, ତାଙ୍କୁ ମଧ୍ୟ ଜେରା କରିଥିଲା କ୍ରାଇମବ୍ରାଞ୍ଚ ଏବଂ ଆକାଶ ଏବଂ ପିଟରଙ୍କ ସାମ୍ନାସାମ୍ନି ଜେରା କରାଯାଇଥିଲା। ଯିଏ ପିଟର ତାଙ୍କର ପ୍ରାଇଭେଟ ପିଏ ଥିଲେ, ସିଏ ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି ଏବଂ ଆକାଶ ମଧ୍ୟ ଅନେକ କଥା ସ୍ୱୀକାର କରିଛନ୍ତି, ଯୋଉଭଳି ଭାବରେ ଏ ଠକେଇରେ ସେ ଜଡିତ ଥିଲେ, ଲୋକଙ୍କୁ ଚାକିରି ଦେବେ ବୋଲି ଟାଟା ମୋଟରରେ କହିକି ଠକେଇ କରୁଥିଲେ ଏବଂ ଦୀର୍ଘ ଦିନ ଧରିକି ଏ କାରବାର ସେ କରୁଥିଲେ, ଯୋଉଥିରେ କି କୋଟି କୋଟି ଟଙ୍କାର ଠକେଇ ସେ କରିଛନ୍ତି, ଲୋକଙ୍କର ସାଧାରଣ ଜନତାଙ୍କ ପଇସାକୁ ସେ ଠକିକି ହଡପ କରିଛନ୍ତି। ଦୀପ୍ତି।
ବିଲକୁଲ ବିଭୂତି, ଯାହା କହୁଥିଲେ ନିହାତି ଭାବରେ ୟାର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ରାଜ୍ୟ ବାହାରେ ଆଉ କେଉଁଠି ଜାଲ ନେଟୱାର୍କ ବିଛାଇଥିଲେ, ନିହାତି ଭାବରେ ତାର ବର୍ତ୍ତମାନ ସମସ୍ତ ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଆଗକୁ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଆକାଶ ପାଠକକୁ ମୁହାଁମୁହିଁ ଜେରା କରାଯିବାର ବି ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ଭାବରେ ସୂଚନା ଦଉଥିଲେ।